ଶୁଭ ସକାଳ ଦର୍ଶକ ବନ୍ଧୁ। ଆଶା କରୁଛି ଆପଣମାନେ ଏ ଗରମରେ ସମସ୍ତେ ଭଲରେ ନଥିବେ। ଦର୍ଶକ ବନ୍ଧୁ, ଯେମିତି ଗରମ ପଡ଼ିଛି, ଏ ଗରମରେ ତିଷ୍ଠିବା ବହୁତ କଷ୍ଟ ହେଇଯାଉଛି, ନୁହଁ କି? ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯେଉଁ ଅଂଶୁଘାତ କବଳରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ରଖାଯାଇଛି, ତାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତା ସହିତ ଆପଣମାନେ ଯେଉଁଠିକି ବି ଖରାରେ ଯାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଓଦା ଗାମୁଛା ଏବଂ ସାଙ୍ଗରେ ପାଣି ନେଇଯାଆନ୍ତୁ, କାରଣ ଜୀବନ ହେଉଛି ମୂଲ୍ୟବାନ ସମ୍ପଦ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଇଲୁ ଟ୍ରାଭେଲ ଭ୍ଲଗ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ହେଉଛି ମୋର ସେକେଣ୍ଡ ଭିଡ଼ିଓ। ଆପଣମାନେ ବହୁତ ଭଲ ପାଇବା ମୋତେ ପ୍ରଥମ ଭିଡ଼ିଓରେ ଦେଇଥିଲେ। ଏମିତି ଭଲ ପାଇବା ଯଦି ଆପଣମାନଙ୍କର ରହିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଆମ ଓଡ଼ିଶାର କଳା, ସଂସ୍କୃତି, ଇତିହାସ, ପର୍ବପର୍ବାଣୀ, ପରିବେଶ, ଓଡ଼ିଶାର ଖାଦ୍ୟ, ପର୍ଯ୍ୟଟନ ସ୍ଥଳୀ ଏବଂ ଆମ ଓଡ଼ିଶାରେ ଭରି ରହିଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକ ଇତ୍ୟାଦି ମୋର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଜାଗାକୁ ଯାଉଛି, ସେ ଜାଗାଟି ଏତେ ପ୍ରାଚୀନ ଯେ ତାକୁ ଇତିହାସ ପୃଷ୍ଠାରେ ବି ଖୋଜିଲେ ମିଳୁନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଚାଲନ୍ତୁ ଯିବା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଜଳେଶ୍ୱର ବ୍ଲକର ରାଇବଣିଆ ଦୁର୍ଗ, ଯେଉଁ ଦୁର୍ଗଟି ମହାଭାରତ ଅମଳରୁ ବିରାଟ ରାଜାଙ୍କର ଉପସ୍ଥିତିରେ ନିର୍ମିତ ହୋଇଥିଲା। ସାଙ୍ଗମାନେ, ରାଇବଣିଆ ଯିବା ପୂର୍ବରୁ ଆମେ ଭାବିଲୁ କି ଆମ ଅଞ୍ଚଳରେ ଥିବା କିଛି ପ୍ରସିଦ୍ଧ ମନ୍ଦିରକୁ ଦର୍ଶନ କରିବା ଏବଂ ତାପରେ ଆମେ ବାହାରି ଯିବା ରାଇବଣିଆ ଗଡ଼ ପାଖକୁ। ତାହେଲେ ଚାଲନ୍ତୁ, ଆଜିର ଆମର ପ୍ରଥମ ଡେଷ୍ଟିନେସନ୍ କେଉଁଠି ଦେଖିବା। ଆଜି ଆମେ ଛମୁଜ ଗ୍ରାମରେ ଅବସ୍ଥିତ ବହୁ ପ୍ରସିଦ୍ଧ ଜଗନ୍ନାଥଙ୍କର ମନ୍ଦିରକୁ ଦର୍ଶନ କରିବା। ସେହି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସାଙ୍ଗମାନେ, ଛମୌଜର ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ସିଧା ବାହାରି ଚାଲିଲୁ ଆରୁଆ ଏବଂ ସରସିଦା ରାସ୍ତା ଦେଇ ଚେନ୍ନାଇ କୋଲକାତା ନ୍ୟାସନାଲ୍ ହାଇୱେ 16 ଉପରକୁ। ରାସ୍ତା କଡ଼ରେ ଫୁଟିଥିବା କୃଷ୍ଣଚୂଡ଼ା ଗଛର ଫୁଲଗୁଡ଼ିକ ପାଇଁ ରାଜପଥର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ବର୍ତ୍ତମାନ ଆମେ କେଉଁଠି ପହଞ୍ଚିଲୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିବେନି। ଆପଣମାନେ ଠିକ୍ ଭାବିଛନ୍ତି, ବର୍ତ୍ତମାନ ଆମେ ସୁବର୍ଣ୍ଣରେଖା ନଦୀର ରାଜଘାଟ ପୋଲ ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଟାଇମ୍ ହୋଇଛି 11:40। ଦର୍ଶକ ବନ୍ଧୁ, ଆଜି ଏତେ ଗରମ ଥିଲା ଯେ ଆମେ ଯେତେବେଳେ ଆସି ପହଞ୍ଚିଲୁ ନଦୀ ପାଖରେ, ଗୋଟେ ପ୍ରାକୃତିକ ଗୋଟେ ପବନ ଗୋଟେ ଥିଲା, ଯେଉଁଟାକି ବହୁତ ଶାନ୍ତି ମିଳିଲା, ଟିକେ ଆସକ୍ତି ମିଳିଲା ଆମକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଜଳେଶ୍ୱର ପଟୁ ଗଲା ବାଟରେ ପୋଲକୁ ଲାଗି ଗୋଟେ ସୁନ୍ଦର କୃଷ୍ଣଚୂଡ଼ା ଗଛଟେ ହୋଇଛି ଏବଂ ସେପଟେ ଦେଖିପାରୁଥିବେ ନଦୀ। ଦର୍ଶକ ବନ୍ଧୁ, କୃଷ୍ଣଚୂଡ଼ା ଗଛର ଛାଇରେ ଆମେ କିଛି ସମୟ ବିଶ୍ରାମ ନେଲୁ। ତାପରେ ଆମେ ବାହାରି ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ରାଜଘାଟର ଶିବ ମନ୍ଦିର ଏବଂ ଜଗନ୍ନାଥଙ୍କର ମନ୍ଦିର ପାଖରେ। ପ୍ରକୃତରେ ଏ ସ୍ଥାନର ନାମ ହେଉଛି ବେଣାପୁର ବାରୁଣୀ ଘାଟ, କିନ୍ତୁ ସମସ୍ତେ ରାଜଘାଟ ମନ୍ଦିର ନାମରେ ଜାଣିଛନ୍ତି। 2004 ମସିହାରେ ସ୍ୱର୍ଗତ ବଂଶୀଧର ଉପାଧ୍ୟାୟ ତାଙ୍କର କିଛି ଜମିବାଡ଼ିକୁ ବିକ୍ରି କରି ଏବଂ ତାଙ୍କର ପେନସନ ଟଙ୍କାରୁ ସେ ଏ ମନ୍ଦିରଟିକୁ ନିର୍ମାଣ କରିଥିଲେ। ସାଙ୍ଗମାନେ, ଏ ମନ୍ଦିରର ବିଶେଷତ୍ୱ ଏହା ଯେ ଗୋଟିଏ ମନ୍ଦିର ଭିତରେ ଆଉ ଦୁଇଟି ମନ୍ଦିର, ଶିବଙ୍କର ମନ୍ଦିର, ପୁଣି ତାଙ୍କ ସାମ୍ନାରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଆଉ ସବୁଠୁ ଆକର୍ଷଣ ଏହା ଯେ ସୁବର୍ଣ୍ଣ ରେଖାକୁ ଲାଗିକି ଏ ମନ୍ଦିରଟିକୁ ନିର୍ମାଣ କରାଯାଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଥରେ ଏଠାକୁ ନ ଆସିଲେ ବିଶ୍ୱାସ କରିପାରିବେନି କି ମନ୍ଦିରର ସୌନ୍ଦର୍ଯ୍ୟ ଏତେ ମନୋରମା। ସାଙ୍ଗମାନେ, ମନ୍ଦିରକୁ ଲାଗି ଗୋଟେ ବିଶାଳ ଓସ୍ତ ଗଛ ତଳେ ବଜରଙ୍ଗବଲୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। ଗୋଟିଏ ଦର୍ଶନୀୟ ସ୍ଥାନ କେମିତି ହୁଏ, ଗୋଟିଏ ଆଧ୍ୟାତ୍ମିକ ଚିନ୍ତାଧାରା କେମିତି ମନକୁ ଆସେ, ତାକୁ ଆଖି ଆଗରେ ରଖି ଏ ମନ୍ଦିରଟିକୁ ନିର୍ମାଣ କରାଯାଇଛି। କେବଳ ଓଡ଼ିଶାରୁ ନୁହଁ, ସାରା ଭାରତବର୍ଷରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଏବଂ ତା ସହିତ ସୁବର୍ଣ୍ଣରେଖାରେ ସ୍ନାନ କରିବା ପାଇଁ।
ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା 2004 ମସିହାରେ। ସ୍ୱର୍ଗତ ବଂଶୀଧର ଉପାଧ୍ୟାୟ ତାଙ୍କର ସମସ୍ତ ଜମିବାଡ଼ି ବିକ୍ରି କରି ପେନ୍ସନ୍ ପଇସା ଲଗେଇ ଏ ମନ୍ଦିର ନିର୍ମାଣ କରିଥିଲେ। ଆଉ ବର୍ତ୍ତମାନ ଅଲ୍ ଇଣ୍ଡିଆ ଟୁରିଷ୍ଟ ବସ୍ ଲାଗୁଛି। ବେଙ୍ଗଲ ଆଉ ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ନେପାଳ, ରାଜସ୍ଥାନ, ମହାରାଷ୍ଟ୍ର, ଅଲ୍ ଇଣ୍ଡିଆ ବସ୍ ଏଠିକି ଆସନ୍ତି। ଶ୍ରଦ୍ଧାଳୁମାନେ ଆସିକି ସୁବର୍ଣ୍ଣରେଖାରେ ସ୍ନାନ କରନ୍ତି। ଆଉ ତାଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ଅଛି, ଲାଇଟ୍, ଧର୍ମଶାଳା ବ୍ୟବସ୍ଥା ଅଛି ରାତ୍ରି ଯାପନ କରିବା ପାଇଁ। ଏମିତି ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଆଉ
ବହୁତ ଲୋକ ଜାଣିନାହାନ୍ତି ଏତେ ସୁନ୍ଦର ମନ୍ଦିରଟେ ଅଛି। ଆଉ ଏଠି ପୁରା ସୁବର୍ଣ୍ଣରେଖାକୁ ଲାଗିକି ଦେଖିପାରୁଥିବେ, ପୁରା ସୁବର୍ଣ୍ଣରେଖାକୁ ଲାଗିକି ମନ୍ଦିର। ଏବଂ ମନ୍ଦିରରେ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କର ମୂର୍ତ୍ତି, ତା ସହିତ ଶିବଙ୍କର ମନ୍ଦିର। ଆଉ ଏପଟେ ଦେଖନ୍ତୁ ଟୁରିଷ୍ଟ ବସ୍ କେମିତି ଲାଗିଛି, ଟୁରିଷ୍ଟ ବସ୍ କେମିତି ଲାଗିଛି। ଆଉ ମାନେ ଆମେ ଜାଣିଛୁ ଏଠି ମାନେ ବାହାଘର ବ୍ରତ ପାଇଁ ବି ବହୁତ ଫେମସ୍ ଏଠି।
ହଁ, ସବୁ କମ ଇଏ ଗରିବ ଲୋକଙ୍କର ବିନା ପଇସାରେ ତାଙ୍କ ବାହାଘର ବ୍ରତଘର କରାଯାଏ।
ପଇସା ଟିକେ ଅଭାବ ଅଛି ଏଠି, ମାନେ ମାଗଣାରେ ପୁରା ଯେଉଁମାନେ ବାହାଘର ହଉ, ବ୍ରତଘର ହଉ, ସବୁ ପ୍ରସ୍ତୁତି ଅଛି। ଏବଂ ଏପଟେ ଦେଖୁଛନ୍ତି ଏଇଠି ବାହାଘର ପାଇଁ ସେପଟେ ହେଉଛି ପୁରା ମାନେ ସବୁ ପ୍ରକାର ସୁବିଧା ଅଛି।
ଦର୍ଶକ ବନ୍ଧୁ, ରାଜଘାଟର ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମେ ରାଜଘାଟ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ସିଧା ବାହାରି ଚାଲିଲୁ ଓଡ଼ିଶାର ବହୁ ପ୍ରାଚୀନ, ବହୁ ପ୍ରସିଦ୍ଧ ସେହି ରାଇବଣିଗଡ଼ ଅଭିମୁଖେ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚିଗଲୁ ରାଇବଣିଆ ଦୁର୍ଗର ପ୍ରଥମ ଗେଟ୍ ପାଖରେ। ତାହେଲେ ଡେରି ନକରି ଚାଲନ୍ତୁ ଯିବା ସେଇ ଐତିହାସିକ ରାଇବଣିଆ ଗଡ଼ ପାଖକୁ ଏବଂ ଜାଣିବା କେଉଁ ଅବସ୍ଥାରେ ଅଛି ଏହି ପ୍ରାଚୀନ ଦୁର୍ଗଟି। ଆପଣମାନେ ଦେଖିପାରୁଥିବେ ଏ କେନାଲଟି। ଆଉ ଟିକେ ସମୟ ପରେ ଆମେ ଆଲୋଚନା କରିବା ଏ କେନାଲ ବିଷୟରେ। ସାଙ୍ଗମାନେ, ବର୍ତ୍ତମାନ ଟେମ୍ପରେଚର ଅଛି 40 ଡିଗ୍ରୀ ଉପରେ। ବାଟରେ ଯାଉ ଯାଉ ଏଇ କୁନି ପିଲାଟି ସହିତ ଦେଖା ହେଲା। ଦର୍ଶକ ବନ୍ଧୁ, ଏତେ ଗରମ ପଡ଼ିଛି, ସେ ସକାଳଠୁ ଏମିତି ଗାଧେଇ ଚାଲିଛି। ଏହି ଛୋଟ ପିଲାଟି ପାଇଁ ଆପଣମାନେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଇ ରାଇବଣିଆର ଐତିହାସିକ ଗଡ଼ ପାଖରେ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ରାଇବଣିଆର ରଣସଙ୍ଗୀତ ଗଞ୍ଜାମ ପଥେ ଡାକେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି।
କବି ଗୋଦାବରୀଶ ମହାପାତ୍ରଙ୍କର ଏହି ଶ୍ଳୋକ ଆଜି ବି ଜାଗ୍ରତ କରିଦେଉଛି ରାଇବଣିଆ ଗଡ଼କୁ। ଖୋଜୁଛି ତାର ଅସ୍ତିତ୍ୱ, ପୁଣି ଥରେ ସେ ଫେରିଯିବା ପାଇଁ ଚାହୁଁଛି ସେହି ଇତିହାସକୁ। 51ରୁ 1602 ପର୍ଯ୍ୟନ୍ତ ଏହି ଗଡ଼କୁ କଳା ପାହାଡ଼ ମଧ୍ୟ ଆକ୍ରମଣ କରିଚାଲିଥିଲା। ଏହି ଦୁର୍ଗ ସହ ମାନ୍ଧାତାମାନଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହିଅଛି। ଓଡ଼ିଶାର ଶାସକମାନେ ମାନ୍ଧାତାମାନଙ୍କୁ ନିଯୁକ୍ତ କରିଥିଲେ, ଯେଉଁମାନଙ୍କର ମର୍ଯ୍ୟାଦା ରାଜା ଭଳି ରହିଥିଲା। ଏଠି ଶେଷ ମାନ୍ଧାତା ଥିଲେ ନୃସିଂହ ମାନ୍ଧାତାଙ୍କ ନାତି କୁଳତିଲକ ମାନ୍ଧାତାଙ୍କ ପୁଅ ବୈରୀ ରଞ୍ଜନ ମାନ୍ଧାତା, ଯାହାକୁ ବନ୍ଦୀ କରି ମୁର୍ଶିଦାବାଦରେ ହାଣି ହତ୍ୟା କରିଥିଲେ ବର୍ଗୀୟ ସେନାପତି ଭାସ୍କର ପଣ୍ଡିତ। ପୌରାଣିକ କଥା ଅନୁଯାୟୀ ରାଇବଣିଆ ଠାରୁ ମୟୂରଭଞ୍ଜ କପ୍ତିପଦା ପର୍ଯ୍ୟନ୍ତ ଏକ ବିସ୍ତୃତ ଭୂଖଣ୍ଡ ଥିଲା। ଅର୍ଥାତ୍ ମହାଭାରତ ସମୟରେ ବିରାଟ ରାଜାଙ୍କର ଏହା ଥିଲା ରାଜ୍ୟ ଏବଂ ରାଇବଣିଆ ଗଡ଼ ଥିଲା ଏହାର ରାଜଧାନୀ, ଯେଉଁଠାରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ଧରି ଏଠାରେ ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ। ଦର୍ଶକ ବନ୍ଧୁ, ରାଇବଣିଆ ଦୁର୍ଗଟି ଥିଲା ଉତ୍ତର ଭାରତରେ ସବୁଠୁ ପ୍ରାଚୀନ ଏବଂ ବଡ଼ ଦୁର୍ଗ। ସେତେବେଳେ ଏହି ଦୁର୍ଗଟି ଉତ୍କଳ ଏବଂ ବଙ୍ଗର ଥିଲା ପ୍ରବେଶ ପଥ। ଦର୍ଶକ ବନ୍ଧୁ, ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ କାମ ଜୋରସୋରରେ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ମନ୍ଦିରର ପୁନର୍ନିର୍ମାଣ ପାଇଁ କେମିତି ମୁଗୁନି ପଥର ଗୁଡ଼ା ଆସିଛି। ଆସିକି ସେଇଟା ଦେଖନ୍ତୁ, ସେଇ ଉପରକୁ ଯାଉଛି। ଉପରକୁ ଯାଇକି ପୁଣି ମନ୍ଦିରକୁ ପୁଣି ତିଆରି କରାଯାଉଛି। ପୁଣି ନୂଆ ଭାବରେ ମନ୍ଦିର ଗଢ଼ିବ। ଆପଣମାନେ ନିଶ୍ଚିତ ଭାବରେ ଏଠାକୁ ଆସିବେ। କିଛି ବର୍ଷ ଭିତରେ ମନ୍ଦିରର ପୁନଃ ପ୍ରତିଷ୍ଠା ହେଇଯିବ।
ଦର୍ଶକ ବନ୍ଧୁ, ଆମକୁ ତ ପ୍ରବଳ ଭୋକ ଲାଗିଛି, କିନ୍ତୁ ଖାଇବାର ବ୍ୟବସ୍ଥା କିଛି ବି ନାହିଁ ଏଠି। ୟା ପରେ ଆମେ ଗୋଟେ ନୂଆ ଜାଗାକୁ ଯିବା, ଦେଖିବା ସେଠି କୌଣସି ଖାଇବାର ବ୍ୟବସ୍ଥା ଅଛି କି ନାହିଁ। ତାହେଲେ ଚାଲନ୍ତୁ, ଆମେ କେଉଁଠିକି ଯିବା, ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ରାଜା ବନ୍ଧ ପାଖରେ। ଏହି ବନ୍ଧକୁ ନିର୍ମାଣ କରିଛନ୍ତି ବାରିପଦାର ରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜ। ଏହି ଅଞ୍ଚଳରେ ପାଣିର ସମସ୍ୟା ବହୁତ ହେଉଥିବାରୁ ଏହି ବନ୍ଧକୁ ନିର୍ମାଣ କରାଯାଇଥିଲା। ବର୍ଷା ଦିନେ ପାଣିକୁ ସଂରକ୍ଷିତ କରି ଲୋକମାନେ କେମିତି ଚାଷରେ ଉପକୃତ ହୋଇପାରିବେ, ସେହି ଉଦ୍ଦେଶ୍ୟରେ ଏହି ବନ୍ଧଟିକୁ ନିର୍ମାଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଏହି ଜାଗାଟି ହେଉଛି ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍, କାରଣ ବର୍ଷା ଦିନେ ଯେତେବେଳେ ପାଣି ଅଧିକ ହୋଇଯାଏ, ଏହି ବନ୍ଧଟି ଝରଣା ଭଳି ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିପାରିବେନି, ଏହି ବନ୍ଧ ପାଇଁ ଏଠାରେ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ନିର୍ଭର କରୁଛି ଚାଷ ପାଇଁ।
ଏଠାକାର ଅଞ୍ଚଳର ପୂର୍ବତନ ୱାର୍ଡ଼ ମେମ୍ବର, ସେ ଟିକେ କହିବେ ଏ ବିଷୟରେ, ଏଇ ଯେଉଁ ବନ୍ଧ ବିଷୟରେ କ'ଣ ଜାଣିଛନ୍ତି ସେ ଟିକେ କହିବେ। କୁହନ୍ତୁ ସାର୍।
ବନ୍ଧ ରାଜା ଅମଳରୁ ତିଆରି ହେଇଥିଲା। ଯେଉଁ ବାରିପଦାର ମହାରାଜ ଥିଲେ ଆମର ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ସିଏ ତାକୁ ଚାଷୀମାନଙ୍କର ଉପକାର ପାଇଁ ତିଆରି କରିଥିଲେ। ବର୍ଷା ପାଣିଟାକୁ ନାଳ ଆକାରରେ ବହି ଯାଉଥିଲା, ତେଣୁ ତାକୁ ବନ୍ଧ ପକାଇ ସେ ପାଣିଟା କେମିତି ଚାଷୀମାନଙ୍କର ଉପକାର ଆସିବ, ସେଇ ପାଇଁ ସେ କରିଥିଲେ। ତାପରେ ସେଟାକୁ ରାଜା ଅମଳରୁ ଗଲା ପରେ ସରକାର ହାତକୁ ଆସିଲା। ବର୍ତ୍ତମାନ ତାକୁ ଓଡ଼ିଶା ସରକାର ତତ୍ତ୍ୱାବଧାନ ନେଇକି ରଖିଛନ୍ତି ଆଉ କି। ଆଉ ଏ ପାଣିଟା ଦୁଇଟା ତିନିଟା ପଞ୍ଚାୟତକୁ ଆମର ଯାଇକି ଚାଷୀମାନେ ଉପକୃତ ହେଉଛନ୍ତି। ଏବଂ ଖରାଟି ମଧ୍ୟ ସେମାନେ ଯେଉଁ ରବି ଚାଷ ଧାନ ପାଣିରେ ଲିଫ୍ଟ ନେଇକି ସେମାନେ କାମ କରୁଛନ୍ତି।
ନିଶ୍ଚିତ ଭାବରେ।
ଏବଂ ଏଟା ଆମର ଯେଉଁ ବର୍ଷା ଦିନିଆ ପାଣି ବହୁତ ହେଲା ପରେ ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଗୋଟେ ପୋଲ ଉପରେ ପାଣି ଯେଉଁ ବହି ଯାଉଛି, ସେଇଟା ଗୋଟେ ଦର୍ଶନୀୟ ସ୍ଥାନ।
ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ।
ବହୁତ ସୁନ୍ଦର ଲାଗେ।
ଦର୍ଶକ ବନ୍ଧୁ, ଏ ତ ଥିଲା ରାଜାବନ୍ଧ ବିଷୟରେ କିଛି କଥା। ବର୍ତ୍ତମାନ ଟାଇମ୍ ହେଉଛି ଦିନ 2ଟାରୁ ଉର୍ଦ୍ଧ୍ୱ। ଆମେ ଭାତ ଖୋଜୁଥିଲୁ, କିନ୍ତୁ ମୁଢ଼ି ପାଇଗଲୁ। କିଛି ଅସୁବିଧା ନାହିଁ, କାରଣ ମୁଢ଼ି ସହିତ ଘୁଗୁନିର ଟେଷ୍ଟଟା ବହୁତ ସୁନ୍ଦର ଥିଲା। ଆମେ ଶାନ୍ତିରେ ଖାଇକି ବାହାରି ଚାଲିଲୁ ଆମର ପରବର୍ତ୍ତୀ ଗନ୍ତବ୍ୟ ସ୍ଥଳକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚାଲିଛୁ ଶେଷରେ ଜଳେଶ୍ୱରରେ ବହୁ ପ୍ରସିଦ୍ଧ ଲକ୍ଷ୍ମଣନାଥ ମନ୍ଦିର ତଥା ଲକ୍ଷ୍ମଣନାଥ ଗଡ଼। ତାହେଲେ ଚାଲନ୍ତୁ ଯିବା ଲକ୍ଷ୍ମଣନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲକ୍ଷ୍ମଣନାଥ ମନ୍ଦିର ଏବଂ ଏହା ହେଉଛି ଗୋଟେ ଐତିହାସିକ ଗଡ଼।
କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖର କାରଣ ଏହା ଯେ ମନ୍ଦିରଟି ବର୍ତ୍ତମାନ ପୁରା ବନ୍ଦ ହୋଇଯାଇଥିଲା, କାରଣ ସେତେବେଳେ ବହୁତ ଗରମ ଥିଲା ଆଉ ଗୋଟିଏ ବି ଲୋକ ନଥିଲେ କେହି, ଆଉ ଦିନ ବି 3ଟା ଉପରେ ହୋଇଯାଇଥିଲା। ତେଣୁ ଆମେ ମନ ଦୁଃଖରେ ଘରକୁ ଫେରି ଆସିଲୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ମୁଁ ନିଶ୍ଚିତ ଭାବରେ ଲକ୍ଷ୍ମଣନାଥ ମନ୍ଦିର ବିଷୟରେ ଗୋଟିଏ ଭିଡ଼ିଓ ନିଶ୍ଚିତ କରିବି, କାରଣ ମୁଁ ବହୁତ କଥା ଶୁଣିଛି ଏହି ଲକ୍ଷ୍ମଣନାଥ ମନ୍ଦିର ବିଷୟରେ। ବହୁତ କିଛି ଐତିହାସିକ କଥା ଅଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ତଥ୍ୟ ଦେବି। ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଏତିକି ମୋର ଅନୁରୋଧ।
ଭାଇ, ଶୁଣ ଟିକେ, ଏ ମନ୍ଦିର ବିଷୟରେ ଟିକେ କିଛି କୁହନ୍ତୁ। ଭାଇ, ଏଠି ଶୁଣନ୍ତୁ, ଶୁଣନ୍ତୁ, ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।